ସ୍ବର୍ଗତ କିରଣବାଳା ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସ୍ମୃତି ସଭା ଓ ସ୍ମରଣିକା ଉନ୍ମୋଚନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ସ୍ଥିତ ଜଳେଶ୍ୱରପୁର ମଧୁବନ ଗ୍ରାମର ଅବସରପ୍ରାପ୍ତ ସୁବେଦାର ମେଜର ପରମାନନ୍ଦ ସ୍ୱାଇଁଙ୍କ ଧର୍ମପତ୍ନୀ ସ୍ୱର୍ଗତା କିରଣବାଳା ସ୍ୱାଇଁଙ୍କ ପ୍ରଥମ ବାର୍ଷିକ ଉତ୍ସବ ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଅଭୟଚରଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅତିଥି ଭାବେ ଜଗତପୁର ଚିନ୍ମୟୀ ମିଶନର ପ୍ରତିଷ୍ଠାତା ସ୍ୱାମୀ ଓମକାରନାଥ ସରସ୍ୱତୀ, ଅବସରପ୍ରାପ୍ତ ସେନା କର୍ମଚାରୀ ବିଜୟ କୁମାର ବରାଳ, ସାଲେପୁର ଅବସରପ୍ରାପ୍ତ ସେନା ସଂଗଠନ ସଭାପତି ସରୋଜ ରାଉଳ, ସମ୍ପାଦକ ପ୍ରିୟନାଥ ପରିଡ଼ା, ଅବସରପ୍ରାପ୍ତ ସେନା ସଂଗଠନ ନୟାଗଡ଼ର ସମ୍ପାଦକ ଉପେନ୍ଦ୍ର କୁମାର ବେହେରା, ନାଟ୍ୟକାର ମନୋଜ କୁମାର ପଣ୍ଡା, ସମାଜସେବୀ ସୁରେଶ ପ୍ରଧାନ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଚନ୍ଦ୍ରମଣି ସାମଲ, ଚିତ୍ତରଞ୍ଜନ ଷଢ଼ଙ୍ଗୀ, ପୂର୍ଣ୍ଣଚନ୍ଦ୍ର ବରାଳ, ମୀନକେତନ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତା ସ୍ୱାଇଁ ଏକାଧାରରେ ଜଣେ ଶାନ୍ତ, ସରଳ, ମେଳାପୀ ଓ ଆଧ୍ୟାତ୍ମିକବାଦୀ ମହିଳା ଭାବେ ବେଶ୍ ପରିଚିତ ଥିଲେ। ଏହି ଅବସରରେ ଅତିଥିମାନେ ସ୍ମରଣିକା କିରଣ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହରେକୃଷ୍ଣ ସ୍ୱାଇଁ, ନରୋତ୍ତମ ସ୍ୱାଇଁ, କ୍ଷୀରଚନ୍ଦ୍ର ସ୍ୱାଇଁ, ମଦନମୋହନ ଖୁଣ୍ଟିଆ, ଖଗେଶ୍ୱର ପାଣି, ସୁରେନ୍ଦ୍ରନାଥ ସ୍ୱାଇଁ, ହୃଷିକେଶ ନାୟକ, ରଞ୍ଜିତ ସ୍ୱାଇଁ, ରତିକାନ୍ତ ସ୍ୱାଇଁ, ଅକ୍ଷୟ କୁମାର ବରାଳ, ପ୍ରତାପ କେଶରୀ ମହାପାତ୍ର, ମାନସ ରଞ୍ଜନ ଓଝା, ସସ୍ମିତା ସ୍ୱାଇଁ, ପ୍ରଭାସିନୀ ସ୍ୱାଇଁ, ରଶ୍ମିତା ସ୍ୱାଇଁ, ପଲ୍ଲୀଶ୍ରୀ ସ୍ୱାଇଁ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଅବସରପ୍ରାପ୍ତ ସୁବେଦାର ମେଜର ପରମାନନ୍ଦ ସ୍ୱାଇଁ ସମସ୍ତ ଅତିଥିମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜାଣିବା।
ମୁଁ ଏକ୍ସ ସୁବେଦାର ମେଜର ଆର୍ମି ପରମାନନ୍ଦ ସ୍ୱାଇଁ, ଯେଉଁକି କିରଣବାଳାଙ୍କ ପତି।
ସାର୍, ଆଜି ଯେଉଁ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଆଜି ପୁସ୍ତକ ଉନ୍ମୋଚନର ବ୍ୟବସ୍ଥା କରିଛନ୍ତି, ଏପରି ଚିନ୍ତାଧାରା କାହିଁ ରହିଥିଲା?
ଯେହେତୁ ସେ ଜଣେ ପରୋପକାରୀ ସମାଜସେବୀ ନାରୀ, ସମସ୍ତଙ୍କ ଶୁଭକାମନା ତାର ଇଚ୍ଛା, ସେଥିପାଇଁ ତାର ଗୋଟେ ସମ୍ମାନ ସୂଚକ ମେମୋରି ରଖିବା ପାଇଁକା ଗୋଟେ ସ୍ମରଣିକା ଉନ୍ମୋଚନ କରିବା ପାଇଁ ମୁଁ ବନ୍ଦୋବସ୍ତ କରିଛି। ତା ନାଁ କିରଣ ଦିଆହେଇଛି।
ସାର୍, ଆଜିର ଏହି କାର୍ଯ୍ୟକ୍ରମରେ କେଉଁ କେଉଁମାନେ ଯୋଗ ଦେଇଛନ୍ତି?
ଏଥିରେ ପୂର୍ବତନ ପ୍ରଧାନ ଶିକ୍ଷକ ଅଭୟ ଚରଣ ପଣ୍ଡା ମହୋଦୟ ଏବଂ ନାଟ୍ୟକାର ମନୋଜ କୁମାର ପଣ୍ଡା ମହୋଦୟ ଏବଂ ଆମର ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ସାଲେପୁରର ସମସ୍ତ ସଦସ୍ୟ ତଥା ସଭାପତି ସରୋଜ ରାଉଳ ଏବଂ ନୟାଗଡ଼ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଉପେନ୍ଦ୍ର କୁମାର ବେହେରା ମହୋଦୟ ତଥା ଅନ୍ୟାନ୍ୟ ସଦସ୍ୟଗଣ ଉପସ୍ଥିତ ଅଛନ୍ତି।
ସାର୍, ସମସ୍ତ କାର୍ଯ୍ୟ ବେଳେ ସାଧାରଣ ଲୋକ ଯେପରି ଭାବେ ପାଳନ କରନ୍ତି, ଯବାନମାନେ ବା ଅବସରପ୍ରାପ୍ତ ଯବାନମାନେ ସେମାନଙ୍କର କାର୍ଯ୍ୟଶୈଳୀ ନିଆରା ଥାଏ, କାହିଁକି?
ଏକ ତ ଦେଶ ମାତୃକାର ସେବାରେ ନିୟୋଜିତ ହୋଇ ଆମେ ଯାଇଛୁ, ଯେହେତୁ ସମସ୍ତ ଦୁର୍ଗମ ସ୍ଥାନମାନଙ୍କରେ ସର୍ଭିସ କରିବାର ସୁଯୋଗ ପାଇଛୁ, ସେଥିପାଇଁକା ପରିବାର ବର୍ଗଙ୍କୁ ତ୍ୟାଗ କରି ବହୁ କଷ୍ଟର ସହିତ ଦେଶ ମାତୃକାର ସେବାରେ ଆମେ ଲାଗି ରହିଛୁ। ତେଣୁକରି କୋଶ୍ଚିନ୍।